ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛେଁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଆମେ ବି ଭଲ ଅଛୁଁ। ତ ଏଇଟା ଚାଲିଥିଲା ଆମର ଗାଁରେ ମେରୁ ଯାତ୍ରା, ଯେନ୍ ଦଣ୍ଡ ଯାତ୍ରା ଚାଲିଥିସି, ଆଜି ସେଟା ସରବା। ତ ମହାପ୍ରଭୁ ତାଙ୍କର ମନ୍ଦିରକେ ଆଜି ଢୁକବେ। ତ ଆଗରେ ତ ଦେଖିଲେ, ଯେନ୍ମାନେ ମାନସିକଧାରୀ ମାନେ ଥିଲେ, ଯେନ୍ମାନେ ଦଣ୍ଡରେ ଯାଇଥିସନ୍, ସେମାନଙ୍କର ସବୁ ନାଚ ଗୀତ, ତାଙ୍କର ପୂଜା ବିଧି ଯାହା ସବୁ ଚାଲିଥିଲା ସବୁ କରି ଦେଖିଲେ। ତ ଆଜି ଏଇଟା ଅନମୋଲ ଆଉ ତାର ବାପାକେ ଯାଇଥିଲେ ଦେଖି, ତ ରେକର୍ଡ଼ କରିକିରି ଆନିଛନ୍ କିଛି, ସେଟା ମୁଁ ଭାବିଲି ଦେଇଦେସି। ସମସ୍ତେ ଦେଖୁନ୍ ଆଉ ଭଗବାନଙ୍କୁ ଦର୍ଶନ କରୁନ୍ ଆଉ ଭଗବାନଙ୍କର ଆଶୀର୍ବାଦ ବି ଲାଭ କରୁନ୍। ତ ଏଇଟା ମଙ୍ଗଳବାର ଦିନ ଥିଲା। ତ ତାର୍ ପରେ ମୁଇଁ ଫେର୍ ମଙ୍ଗଳବାର ଲାଗି କାଣା କାଣା ସବୁ କରିଛେଁ, ସେସବୁ ଭିଡ଼ିଓ ଦେବି ଏଥିରେ ଗୋଟେ ଭିଡ଼ିଓରେ। ତ ଆପଣମାନେ ସମସ୍ତେ ଦେଖିବେ ଆଉ ଭଲ ଲାଗ୍ବା ବୋଲେ ଭିଡ଼ିଓ ଲାଇକ୍ଟେ କରିବେ, ସାଙ୍ଗମାନଙ୍କର ସାଙ୍ଗରେ, ଫ୍ୟାମିଲି ସାଙ୍ଗରେ ସେୟାର କରିବେ ଆଉ ଚ୍ୟାନେଲରେ ନୂଆ ଅଛନ୍ ବୋଇଲେ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲ୍କେ। ତ ମଙ୍ଗଳବାରରେ ତ ଲିଆ ଲଡ଼ୁ ଜୁଗାର ଏଇଟା ନିହାତି ଦରକାର ହେସି। ହେଥିଲାଗି ଏଇଟା ଆଗର ଦିନଠାନୁ ଲିଆ ଭାଜିକିରି କେଲେଇକିରି ତାହାକେ ପୁରା ରଖିଦେଇଛୁଁ ରେଡ଼ି କରି। ଆଉ ମଙ୍ଗଳବାର ଦିନ ତ ନାଇଁ ଭାଜି ହୁଏ, ଭାଜବ କେଲାବ ବହୁତ ଲେଟ୍ ହେବା, ହେଥିଲାଗି ଆଗରୁ ଏଇଟା ଲିଆକେ ରେଡ଼ି କରି ରଖାହେଇଛି। ତ ଏଇଟା ହେଉଛି ମଙ୍ଗଳବାର ଦିନ, 11, 11:30 ହେଇଯାଇଥିଲା ନା। ତ ଭୋଗ ଲାଗି ଏଇଟା ମୁଇଁ ପୁରୀ କରବି। ତ ଅଟା ରୁଟି ଚଟକି ଦେଇକି ଥୋଇ ଦଉଛେଁ। ଆଉ ମୁଗ ବି ବତୁରେଇଥିଲି, ମୁଗର ବରା, ରସବରା କରବି, ସେଟାକେ ବି ଗ୍ରାଇଣ୍ଡିଙ୍ଗ କରିକିନା ରଖିଦେଇଛେଁ। ଆଉ ଏଇଟା ଗୁଡ଼ ବସେଇଦେଲି ଲିଆ ଲଡ଼ୁ ଜୁଗାର କରବାର୍ ଲାଗି। ତ ଦେଖୁନ୍ ଗୁଡ଼ କେନ୍ତା ହେଇଗଲାନ ଯେ। ଆଉ ଏଇଟା ପାଣି ଗୁଡ଼ ନୂଆଟା ବିକି ଆଣିଥିଲା, ବହୁତ ସୁନ୍ଦର ହେଇଛେ ଗୁଡ଼ଟା। ତ ଗୁଡ଼ଟା ହେଲାନ ବୋଲିକିରି ଆମେ କେନ୍ତିକିରି ଜାନ୍ମା କି ମୁଇଁ ଗିନାଟାକେ ପାଣି ଟିକେରେ, ଥଣ୍ଡା ପାଣିରେ ଗୁଡ଼କେ ପକେଇ ଦେସି, ତ ସେଟା ପୁରା ଚକୋଲେଟ୍ ଲେଖେନ୍ ହେଇଯିବା। ଦେଖୁନ୍, ଏନ୍ତା ହେଇଗଲେ ଏଇଟା ହେଇଗଲା ପୁରା ଜୁଗାର ଲାଗି ରେଡ଼ି। ତ ଏନ୍ତା କରିକିରି ଏଇଟା ମୁଇଁ ପାଗିଦେଲି ଆଉ ଏଇଟା ଜୁଗାର ବନଉଛେଁ, ଦେଖୁନ୍। ଆଉ ଏଇଟା ଆମର ବଡ଼ନାନୀର ମା ବି ଆସିଛନ୍ତି, ସେ ଆସିଥିଲେ, ଟିକେ ମୋତେ ସାହାଯ୍ୟ କଲେ। ତ ମା ଏଇଟା ମୋର୍ ସାଙ୍ଗରେ କରି ଲାଗଲେ ଜୁଗାର ଲଡ଼ୁ ସବୁ କଲା ବେଳକେ ଟିକେ ଟାଇମ୍ ଲାଗ୍ସି, ତ ମୋତେ ଟିକେ ସେ ସାହାଯ୍ୟ କଲେ। ତ ଦୁଇ ଜଣ ମିଶିକିରି ଏଇଟା ଆମେ କରିଥିଲୁ ଜୁଗାର। ପାଞ୍ଚଟା ତ ଦରକାର ହେସି, ବାକି ମୁଇଁ ସାତଟା ବନେଇ ଦେଇଥିଲି। ଦୁଇଟା ନବରାତ୍ର ଯେନ୍ ଚାଲିଛେ ସେନ୍କି ନେଇକିରି ଗଲି। ଆଉ ଲଡ଼ୁ 13ଟା ଦରକାର ହେସି, ସେଟା ବି କରିଦେଇଥିଲୁ ଅଧିକା। ତ ଦେଖୁନ୍ ଫେର୍ ଜୁଗାର କେନ୍ତା ହେଇଛେ। ଆଉ କେନ୍ କେନ୍ ମାନେ କରି ଜାନସନ୍ ଜୁଗାର, କମେଣ୍ଟ ସେକ୍ସନରେ ବତାବେ ମୋରଟା କେନ୍ତା ହେଇଛେ କାଣା ଯେ। ତ ଏନ୍ତା କରି ଏଇଟା ଆମେ ବନେଇଦେଲୁ ଜୁଗାର ଆଉ ଲଡ଼ୁ। ଲିଆ ପାକି ସାରିଲା ପରେ ଏଇଟା ମୁଇଁ ମୁଗର କ୍ଷୀରି ବନଉଛେଁ। ମୁଗ ଯେନ୍ ରସବରା କରବି ସେଟା ଗ୍ରାଇଣ୍ଡିଙ୍ଗ କରିଛେଁ, ତ ସେଥିରୁ ଟିକେ ମୁଇଁ ମୁଗର କ୍ଷୀରି ବନେଇ ଦଉଛେଁ। ଆଉ ତାରପରେ ଫେର୍ ପୁରୀ ବି କରିଦେବି। ଆଉ ଲେଟ୍ ତ ବହୁତ ହେଇଥିଲାନ, ତ ମୋତେ ଫଟାଫଟ ସବୁ କରବାକେ ପଡ଼ୁଥାଏ, ହେଥିର୍ଲାଗି ସବୁ ପୁରା ଡିଟେଲ୍ସ ଭିଡ଼ିଓ ମୁଇଁ କରି ନାଇଁ ପାରିଲି। ତ କଡ଼େଇରେ ସେପଟେ ତେଲ ବସେଇ ଦେଇଛେଁ ଗ୍ୟାସ୍ରେ, ଆଉ ମୁଗଟା ଯେନ୍ ବାଟିକି ରଖିଥିଲି ତାହାକେ ଏଇଟା ମୋତେ ଟିକେ ଫେଣବାକେ ପଡ଼ବା। ତ ନାଇଁ ଯଦି ଭଲସେ ଫେଣବ ବେଲେ ରସବରାଟା ଭଲ୍ ନାଇଁ ହୁଏ, ମଝିରେ ଟାଣ୍ ରହିଯାଇସି। ତ ଏତିକି ବହୁତ ସମୟ ଟିକେ ଫେଣବାକେ ପଡ଼ବା। ତ ପୁରୀ ଛାନି ଛାନି ମୁଇଁ ଯେତ୍କି ସମୟ ପାଇବି ସେତିକି ଫେଣୁଛେଁ, ଆଉ ନହେଲେ ରସବରାଟା ନାଇଁ ଭଲ୍ ହୁଏ, ରସଟା ସେଥିରେ ନାଇଁ ଭେଦେ। ତ ଏଇଟା ପୁରୀ ମୁଇଁ ଛାନିଦେଲି, ଆଉ ତାର୍ ପରେ ପରେ ଫେର୍ ବରା ବି ଛାନିଦେବି। ଆଉ ଏଇଟା ଚିନି ଶିରା ବି ଏପଟେ କରିଦେଇଛେଁ, ତ ଚିନି ଶିରାରେ ସେଟା ରସବରାଟାକେ ପକେଇଦେବି। ତ ଏମିତି ମୁଇଁ ଏଇଟା ସବୁ ଭୋଗରାଗ ବନେଇକିରି ଆଉ ତାପରେ ସେପଟେ ପୂଜା ବି କରିବି। ତ ଆପଣମାନଙ୍କୁ ଭିଡ଼ିଓଟା କେନ୍ତା ଲାଗଲା ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାବେ, ଆଉ ଭଲ ଲାଗଲା ବେଲେ ଲାଇକ୍ଟେ କରିବେ, ସେୟାର କରିବେ, ଆଉ ଚ୍ୟାନେଲରେ ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିଦେବେ। ରହୁଛେଁ, ଫେର୍ ଦେଖା ହମା ଆଉ ଗୋଟେ ନୂଆ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।
ସତ୍ୟ ଯୁଗରେ ମହିଷାସୁର ଦର୍ପହାରୀ, କାଳୀ ଯେ କରାଳି ମାଗୋ ତୁ ବି କରାଳି, ଶିରରେ ସିନ୍ଦୁର ମାଗୋ, ହସ୍ତେ ଜପାମାଳି, ହରଙ୍କ ବରଣୀ ମାଗୋ କୈଳାସ ମଣ୍ଡିନୀ, ବିନ୍ଧ୍ୟଗିରିବାସିନୀ ଦୁରିତ ନିବାରିଣୀ, ଅନନ୍ତ କୋଟି ବ୍ରହ୍ମାଣ୍ଡ ସୁର ମାଇଲ 14 ବ୍ରହ୍ମାଣ୍ଡେ ମହାମାଇ।